କରଞ୍ଜିଆ ନିର୍ବାଚନ ମଣ୍ଡଳୀ କରଞ୍ଜିଆ ବିଜେପି ମହିଳାମୋର୍ଚ୍ଚା ଦ୍ୱାରା ବିଶ୍ୱ ମହିଳା ଦିବସ ନିମନ୍ତେ ନାରୀଶକ୍ତି ବନ୍ଦନ ସମାବେଶ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସଙ୍ଗୀତା ମହାବିଦ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା କଳ୍ପନା ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ କରଞ୍ଜିଆ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ସିଧାପ୍ରସାରଣ ମାଧ୍ୟମରେ ଉପସ୍ଥିତ ମହିଳା କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ମହିଳା ମୋର୍ଚ୍ଚା ସଭାପତି ଇଏନ୍ଏସ୍ ପ୍ରିୟଙ୍କା, ନାରୀ ନେତ୍ରୀ ପୁଷ୍ପାଞ୍ଜଳି ସିଦ୍ଧୁ, ସେ ଜିଲ୍ଲା ସମ୍ପାଦିକା ସୁନାମଣି ହୁ, ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ଦିଲ୍ଲୀପ ମହାନ୍ତ, ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା, ସଞ୍ଜୀବ ପାଣିଗ୍ରାହୀ, ଦେବେନ୍ଦ୍ର ମହାନ୍ତ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କ ସହିତ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ। ଏ ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନେତା ଗମର ସିଂଙ୍କ ନେତୃତ୍ୱରେ କୁଳୁମୁସି ସରପଞ୍ଚ ସୁକୁମତି ସର୍ଦ୍ଦାର ଏଥିରେ ଯୋଗ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।